ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକର ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଡିଏଫ୍ଓଙ୍କ ନାଁରେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ଟିସି ମାଗୁଥିଲେ, ଦେଉଥିଲେ ମାନସିକ ନିର୍ଯାତନା। ଅସହ୍ୟ ହେବାରୁ ଆତ୍ମହତ୍ୟା କଲେ ସ୍ୱାମୀ। ଥାନାରେ ଅଭିଯୋଗ, ଦଣ୍ଡ ଦେବାକୁ ଗୁହାରି। ସେପ୍ଟେମ୍ବର 24 ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ ସାରିବାକୁ ଚିଠି। ଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦଶହରା, ଷୋଳ ପୂଜା ଏବଂ କାର୍ତ୍ତିକ ମାସ ଆରମ୍ଭ ହେବ। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ଯାଞ୍ଚ ସାରିବାକୁ ଉଲ୍ଲେଖ। ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଭାଷଣ। କହିଲେ, ପାଳନ କରିବୁ ସବୁ ପ୍ରତିଶ୍ରୁତି। ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ। ଯାହା ବର୍ଷ ବର୍ଷ ଧରି ହୋଇନଥିଲା ତାହା କରିଛୁ। 5 ବର୍ଷରେ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ। ଧାମନଗର ଗୋଷ୍ଠୀ ସଂଘର୍ଷ ଘଟଣାରେ ବିଏନ୍ଏସ୍ଏସ୍ 163 ଲାଗୁ। ଆଜିଠାରୁ 21 ତାରିଖ ରାତି 10ଟା ଯାଏଁ କଟକଣା। 1 କିଲୋମିଟର ପରିସର ଭିତରେ ଏକତ୍ରିତ ହେବା ଆଉ ଶୋଭାଯାତ୍ରା କରିବା ମନା। ଧୂସୁରୀ ଥାନା ଗୁଡୁପୋଖରୀ ବଜାରରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। 4 ଆହତ ମେଡିକାଲରେ ଭର୍ତ୍ତି। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଘୋଷଣା। ପ୍ରକ୍ରିୟା ଭିତରେ ଅଛି ତାଳଚେର ଏବଂ କନ୍ଧମାଳ ମେଡିକାଲ କଲେଜ। ଅଧ୍ୟାପକ ନିଯୁକ୍ତି ନେଇ ବି ବ୍ୟବସ୍ଥା ହୋଇଥିବାର ସୂଚନା। ଚଳନ୍ତା କାରରୁ ଖସି ପଡ଼ିଲା ନାଗ। ଭୁବନେଶ୍ୱର ରବିଟକି ଛକରେ ଗାଡ଼ିରୁ ଖସି ପଡ଼ିଲା 3 ଫୁଟ ଲମ୍ବର ବିଷଧର ନାଗ। ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। କେଦାର ଗୌରୀ ପଟୁ କଳ୍ପନା ଆଡ଼କୁ ଯାଉଥିଲା କାରଟି।